ପୁରୀ ଜିଲ୍ଲା ଗୋପ ବ୍ଲକ ନାଗପୁର ପଞ୍ଚାୟତରେ ବ୍ଲକ ଗ୍ରାଣ୍ଟ ମହାବୀର ଉଚ୍ଚ ବିଦ୍ୟାଳୟ ମ୍ୟାନେଜିଂ କମିଟିର ପାତର ଅନ୍ତର ନୀତି ଯୋଗୁଁ ପ୍ରଧାନ ଶିକ୍ଷୟିତ୍ରୀ ହେବାରୁ ବଞ୍ଚିତ ହୋଇଛନ୍ତି ବୋଲି କହିଛନ୍ତି ଶିକ୍ଷୟିତ୍ରୀ ସଂଯୁକ୍ତା ନନ୍ଦ। ସଂଯୁକ୍ତା 1993 ମସିହା ମଇ 8 ତାରିଖରେ ଶିକ୍ଷୟିତ୍ରୀ ଭାବରେ ମହାବୀର ବାଳିକା ଉଚ୍ଚ ବିଦ୍ୟାଳୟରେ ଯୋଗଦାନ କରିଥିଲେ। 2019 ଅକ୍ଟୋବର 10 ତାରିଖ ସିନିୟର ଷ୍ଟାଫ ଭାବରେ ଅନୁମୋଦନ ପାଇଥିଲେ। ହେଲେ ତାଙ୍କୁ ସେଠାରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ପଦୋନ୍ନତି ନ କରାଯାଇ ସଫଳା କୁମାରୀ ଦେଇଙ୍କୁ କରାଯାଇଛି। ଏହାପରେ ସଂଯୁକ୍ତା ଜନଶୁଣାଣି ଠାରୁ ଆରମ୍ଭ କରି ସେକ୍ରେଟାରିଏଟ୍ ପର୍ଯ୍ୟନ୍ତ ସମସ୍ତ ଜାଗାରୁ ସମସ୍ତ ପ୍ରମାଣପତ୍ର ଦେଖାଇଲେ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀ ବିଶ୍ୱଜିତ ଘୋଷ କହିଥିଲେ, ମ୍ୟାନେଜିଂ କମିଟି ସଂଯୁକ୍ତାଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଚାହୁଁନାହାନ୍ତି, ତେଣୁ ସବୁ ପ୍ରମାଣପତ୍ର ଥିଲେ ମଧ୍ୟ ବିଦ୍ୟାଳୟ ମ୍ୟାନେଜିଂ କମିଟି ଚାହିଁଥିଲେ ମୁଁ କିଛି କରିପାରିବି ନାହିଁ।
ଆଜ୍ଞା।
ମୁଁ ମହାବୀର ଗାର୍ଲସ ହାଇସ୍କୁଲରୁ ଶିକ୍ଷୟିତ୍ରୀ ସଂଯୁକ୍ତା ନନ୍ଦ। ହଁ, ମୁଁ ଗୋପ।
ମହାବୀର ହାଇସ୍କୁଲ କେଉଁ ଏରିଆର? ତ ଆପଣ ଏଠି କ'ଣ ପାଇଁ ଆସିଥିଲେ, କ'ଣ ପାଇଁ?
ଗୋପ ନାଗପୁର। ମୁଁ ଆସିଥିଲି ମୁଁ 18ରୁ ଆସିଲା ପରେ ମୋତେ, ମୁଁ ପ୍ରଥମରୁ ମ୍ୟାନେଜମେଣ୍ଟରେ ଚାକିରି କରିଥିଲି, ଦରମା ମିଳୁନଥିଲା। ତାପରେ ମୋତେ ଗୋଟେ ସେ ବହୁତ ଇଏ କରି ମୋତେ ଚାକିରିରୁ କାଢ଼ି ଦେଇଥିଲେ। କାଢ଼ିଲା ପରେ ମୁଁ କୋର୍ଟ କରି ଯେତେ ଜିତେ ମୋତେ ସେ ଜମା ପୁରାଇ ଦିଅନ୍ତିନି। ମୋ ଜାଗାରେ ତାଙ୍କର ଗୋଟେ ନିଜର ଲୋକକୁ ରଖିକିରି ତାକୁ ଦରମା ଦେଇଦେଲେ। ମୁଁ କୋର୍ଟ ଥିବା ଅବସ୍ଥାରେ ମଧ୍ୟ ଏଇ ପୁରୀ 18 ପରଠୁ ମୁଁ ରେଗୁଲାର ହେଇସାରିଲାଣି।
ହୁଁ। ଟିକେ ଟିକେ ଟିକେ।
ସିନିୟର ମୋଷ୍ଟ ହେଇସାରିଲା ପରେ ମୋ ଅର୍ଡ଼ର 4ରେ ହେଇଛି, 25ରେ ଆଉ ଜଣଙ୍କୁ ସେ ସିନିୟର ମୋଷ୍ଟ କରିଛନ୍ତି। ଏଇ DO sir, ଏଇ ବିଶ୍ୱଜିତ ଘୋଷ ସାର୍ ବି ଥିଲେ ସେଇ ସମୟରେ।
ଯେ ଆପଣ ଏଇନେ କ'ଣ ଚାହୁଁଛନ୍ତି କ'ଣ?
ମୁଁ ତାପରେ ସେଇ ଦିନଠାରୁ 19 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଲାଗିଛି। କିନ୍ତୁ ମୁଁ ସେଠି ସିନିୟରଟା ଜୁନିୟର ହେଇକି ରହିଛି ଏବଂ ଗୋଟେ କ୍ରୀଡ଼ନକ ଭାବରେ ରହିଛି। ମୁଁ କୌଣସି ମୋତେ ନା ଚାର୍ଜ ଦିଅନ୍ତି ନା ସ୍କୁଲରେ କିଏ କଥା କହନ୍ତି। ମୁଁ ବହୁ କଷ୍ଟରେ ଆଜି ପର୍ଯ୍ୟନ୍ତ ସେ ସ୍କୁଲରେ ରହିକିରି ଆସିଛି, ଚାକିରି କରି ରେଗୁଲାର ହେଇଗଲାଣି।
ଯେ
5 ବର୍ଷର ଷ୍ଟାଫ୍ ବି ମୁଁ ସେଠି ହେଇଗଲାଣି।
ଆପଣ DO ସାର୍ଙ୍କ ସହିତ ଆଲୋଚନା କଲେ, DO sir ଆଜି କ'ଣ?
ଆଲୋଚନା କରୁଛି ବାରମ୍ବାର, ଗ୍ରିଭାନ୍ସ ଯାଇଛି, ସେକ୍ରେଟାରୀ ଯାଇଛି, ଚିଫ୍ ମିନିଷ୍ଟର ଯାଇଛି, ସବୁ ଆଡ଼କୁ ବି ଚିଠି ଲେଖା ହିଁ ଆସୁଛି। ସବୁବେଳେ କହୁଛନ୍ତି ମୁଁ କରିଦେବି, ଫାଇଲ୍ ଅଛି, କାଲି ଆସନ୍ତୁ, ମୁଁ ନିଶ୍ଚୟ କରିଦେବି, ଯାଆନ୍ତୁ। ଏବେ 3 ଥର ଦେଖା କଲି, କହିଲେ ମୁଁ କରିଦେବି। ଏବେ ବର୍ତ୍ତମାନ କହୁଛନ୍ତି ମ୍ୟାନେଜମେଣ୍ଟ ତୁମକୁ ଚାହୁଁନି। ଆଚ୍ଛା, ମ୍ୟାନେଜମେଣ୍ଟ ତ ମୋତେ ପ୍ରଥମରୁ ଚାହିଁନି, ଅବୈଧ ସନ୍ତାନ ଭଳିଆ ମୋତେ କାଢ଼ି ଦେଇଥିଲା। ହେଲେ ଆଜି ସେ ମ୍ୟାନେଜମେଣ୍ଟ କଥାରେ କୋର୍ଟରୁ ମୁଁ ଆସିଲି, ମୋତେ ପୁଣି ସେଇ ଅଫିସର ମାନେ କେମିତି ପୁଣି ରେଗୁଲାର କଲ, ଦରମା ପାଇଲି, ସବୁଥିରେ ଗଲି। କିନ୍ତୁ ଆଜି ସେତେବେଳେ ସାନ ହେଇ ସେଠି ବସିଛି, ବିଚାର କଲା ବେଳକୁ ଏଠି ସେତେବେଳେ ମ୍ୟାନେଜମେଣ୍ଟଟା କେଉଁଠୁ ଥିଲା ମୁଁ ଜାଣିପାରୁନି।
ଆଗକୁ ଯଦି ଆପଣଙ୍କର ଏ ଦାବି ପୂରଣ ନ ହୁଏ ତ ଆପଣ କ'ଣ କରିବେ?
ନା, ମୁଁ କ'ଣ କରିବି? ଅନଶନରେ ଏଠି ବସିବି।
ଆଜ୍ଞା।
ଆଗକୁ ମୁଁ ଅନଶନରେ ବସିବି, ଯାହା ହବ।
ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।